ଚୋରି ଅଭିଯୋଗ ମିଛ। ଆଜି ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ସଦସ୍ୟ ଅନନ୍ତ ନାରାୟଣ ଜେନା ବିଧାନସଭାରେ ଶ୍ରୀମନ୍ଦିର ମୋଦକ ଚୋରି ଘଟଣା ସତ କି ବୋଲି ପ୍ରଶ୍ନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସକ ମୋଦକ ଚୋରି ଅଭିଯୋଗ ସତ୍ୟ ନୁହେଁ ବୋଲି କହିଥିବା ବେଳେ ତଦନ୍ତରେ ବାଡ଼ଗ୍ରାହୀଙ୍କର ଅଭିଯୋଗର ସତ୍ୟାସତ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଆଇନମନ୍ତ୍ରୀ କହିଛନ୍ତି, ଘଟଣାର ଅନୁସନ୍ଧାନ ପାଇଁ ଏକ ଚାରିଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟି ରିପୋର୍ଟ ଦେଇଛି। କମିଟି ମୋଦକ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅମୂଳକ ବୋଲି ସାବ୍ୟସ୍ତ କରିଛନ୍ତି। ଆବଶ୍ୟକ ସଂଖ୍ୟକ ମୋଦକରେ ଗୁପ୍ତ ନୀତି ସମ୍ପନ୍ନ ହୋଇଥିଲା। ମୋଦକ ଚୋରି ଅଭିଯୋଗ ମିଛ। ଆଜି ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ସଦସ୍ୟ ଅନନ୍ତ ନାରାୟଣ ଜେନା ବିଧାନସଭାରେ ଶ୍ରୀମନ୍ଦିର ମୋଦକ ଚୋରି ଘଟଣା ସତ କି ବୋଲି ପ୍ରଶ୍ନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସକ ମୋଦକ ଚୋରି ଅଭିଯୋଗ ସତ୍ୟ ନୁହେଁ ବୋଲି କହିଥିବା ବେଳେ ତଦନ୍ତରେ ବାଡ଼ଗ୍ରାହୀଙ୍କର ଅଭିଯୋଗର ସତ୍ୟାସତ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଆଇନମନ୍ତ୍ରୀ କହିଛନ୍ତି, ଘଟଣାର ଅନୁସନ୍ଧାନ ପାଇଁ ଏକ ଚାରିଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟି ରିପୋର୍ଟ ଦେଇଛି। କମିଟି ମୋଦକ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅମୂଳକ ବୋଲି ସାବ୍ୟସ୍ତ କରିଛନ୍ତି। ଆବଶ୍ୟକ ସଂଖ୍ୟକ ମୋଦକରେ ଗୁପ୍ତ ନୀତି ସମ୍ପନ୍ନ ହୋଇଥିଲା।